ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ, କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁ, ଆଶ୍ଚର୍ଯ୍ୟ କର୍ମ ସେଇଠି। ଆଉ ଗୋଟେ ବିଷୟ ଆମେ ଶାସ୍ତ୍ରରୁ ଧ୍ୟାନ କରି ଦେଖିବା, ଯାହା ଆପଣମାନେ ପାଇବେ ଯୋହନ 2 ଅଧ୍ୟାୟ 5 ପଦରୁ 8 ପଦ।
ଏଠାରେ ଏପରି ଲେଖାଯାଏ, ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାଲ ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲ ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ।
ଏଠାରେ ଆମେ ଦେଖୁ ଯେ ଜଳ ଦ୍ରାକ୍ଷାରସରେ ପରିଣତ ହେଉଛି। ପ୍ରିୟମାନେ, ଜଳ କ'ଣ କେବେ ଦ୍ରାକ୍ଷାରସ ହୁଏ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିବାହ ଭୋଜରେ ଦ୍ରାକ୍ଷାରସ ସମାପ୍ତି ପରେ ସେମାନଙ୍କୁ ଗୋଟିଏ କଥା କହୁଛନ୍ତି, ଯେଉଁ ଜାହାଲା ଗୁଡ଼ାକ ଦ୍ରାକ୍ଷାରସରେ ଭର୍ତ୍ତି ଥିଲା ତାହା ବର୍ତ୍ତମାନ ଖାଲି ହେଇଯାଇଛି, ତୁମେ ପାଣି ଭର୍ତ୍ତି କର। ଯଦି ସେଇ ସ୍ଥାନରେ ମୁଁ ଥାନ୍ତି ବା ଆମମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ଥାନ୍ତୁ, ଗୋଟିଏ କଥା କହିଥାନ୍ତୁ, ପ୍ରଭୁ କ'ଣ ପାଣି ଭର୍ତ୍ତି କଲେ ଦ୍ରାକ୍ଷାରସ ହେଇଯିବ? ପ୍ରିୟମାନେ, ଆପଣଙ୍କୁ ଆଉ ମୋତେ ଦ୍ରାକ୍ଷାରସ କରିବାକୁ ପଡ଼ିବ ନାହିଁ, କେବଳ ପାଣି ଭର୍ତ୍ତି କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ସେମାନଙ୍କୁ ସେଇ ଗୋଟିଏ କଥା କହୁଛନ୍ତି, ତୁମେ ଜଳରେ ପରିପୂର୍ଣ୍ଣ କର, ଦ୍ରାକ୍ଷାରସ କରିବା କାମ ମୋର। ତୁମେ ଏଇ ଛୋଟ ବିଷୟରେ ଯଦି ଆଜ୍ଞାବହ ହେବ, ମୋ ପ୍ରିୟମାନେ, ଆମମାନଙ୍କ ଜୀବନରେ ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟ କର୍ମ ହୁଏ ନାହିଁ, ଯେହେତୁ ଆମେ ସନ୍ଦେହ କରୁ, ଯୁକ୍ତି କରୁ, କ'ଣ ଏହା କଲେ ତାହା ହୁଏ, କ'ଣ ଏପରି କଲେ କ'ଣ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି, ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଦ୍ୱାରା ହୁଏ ନାହିଁ। ଆଶ୍ଚର୍ଯ୍ୟ କର୍ମ କୌଣସି ପ୍ରଭୁଙ୍କ ଦାସଙ୍କ ଦ୍ୱାରା ହୁଏ ନାହିଁ। ଆଶ୍ଚର୍ଯ୍ୟ କର୍ମ କୌଣସି ପ୍ରଭୁଙ୍କର ଅଭିଷିକ୍ତ ଦାସ ଦ୍ୱାରା ହୁଏ ନାହିଁ। ଆଶ୍ଚର୍ଯ୍ୟ କର୍ମ କେବଳ ପ୍ରଭୁ କରନ୍ତି। ଆଉ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ସେତେବେଳେ କରିପାରନ୍ତି ଆପଣଙ୍କ ଜୀବନରେ, ଯେତେବେଳେ ଆପଣ ତାଙ୍କର ଆଜ୍ଞାବହ ହୁଅନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ଠାରୁ ବଡ଼ ବଡ଼ ବିଷୟ ଅପେକ୍ଷା କରୁନାହାନ୍ତି, ଛୋଟ ବିଷୟ ଗୁଡ଼ିକ, ଛୋଟ ଆଜ୍ଞାବହତା ବଡ଼ ଆଶ୍ଚର୍ଯ୍ୟ କର୍ମ ଆଣିଥାଏ। ଛୋଟ ଆଜ୍ଞାବହତା ଆପଣଙ୍କର ବଡ଼ ସମସ୍ୟା ସମାଧାନ କରିଥାଏ। ଆଉ ପ୍ରଭୁ ଯେତେବେଳେ କରନ୍ତି ତା ଉତ୍ତମ କରନ୍ତି। ପ୍ରଥମ ଦ୍ରାକ୍ଷାରସ ଅପେକ୍ଷା ଏହି ଦ୍ରାକ୍ଷାରସ ଉତ୍ତମ ଥାଏ, କାରଣ ଏହି ଦ୍ରାକ୍ଷାରସ ପ୍ରଭୁ ବନେଇଛନ୍ତି। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁଙ୍କର ଆଜ୍ଞାବହ ହେବା ନିମନ୍ତେ। ଆମେ ସମସ୍ତେ ଅପେକ୍ଷା କରୁଛୁ, ଦିନ ରାତି କାନ୍ଦୁଛୁ, ଅନ୍ୟମାନଙ୍କୁ ଗୁହାରି କରୁଛୁ, କି ପ୍ରକାରେ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟିବ। ଆଶ୍ଚର୍ଯ୍ୟ କର୍ମ କେବଳ ସେତେବେଳେ ଘଟିପାରେ ଯେତେବେଳେ ଆପଣ ଆଜ୍ଞାବହ ହେବେ। ଆପଣଙ୍କ ଜୀବନରେ ଅନେକ ପ୍ରକାର ବିଷୟ ଅଛି, ଆପଣ କାହାରିକୁ କହିପାରୁନାହାନ୍ତି। ଆପଣଙ୍କ ସମସ୍ୟା ଗୁଡ଼ିକ ଅଛି, ଆପଣ କାହାରି ନିକଟରେ କହିପାରୁନାହାନ୍ତି, କାନ୍ଦି ପାରୁନାହାନ୍ତି, ରହିପାରୁନାହାନ୍ତି, ଦିନ ରାତି ଆପଣ ଅସ୍ଥିର ରହୁଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଗୋଟେ ଆଶ୍ଚର୍ଯ୍ୟ କର୍ମର। ଆଶ୍ଚର୍ଯ୍ୟ କର୍ମ ସେହି ମୁହୂର୍ତ୍ତରେ ଘଟିବ ଯେଉଁ ମୁହୂର୍ତ୍ତରେ ଆପଣ ତାଙ୍କର ଆଜ୍ଞାବହ ହେବେ। ପ୍ରଭୁ ଆପଣଙ୍କ ଠାରୁ ଆଉ କିଛି ଚାହୁଁନାହାନ୍ତି, କେବଳ ଆଜ୍ଞାବହତା, ତାଙ୍କ ବାକ୍ୟର ଆଜ୍ଞାବହତା। ଆମେ ଜଗତରେ ଅନେକଙ୍କ କଥା ମାନିଥାଉ, ଆମ ବସ୍ର କଥା ମାନିଥାଉ, ଆମ ଉପରିସ୍ଥ ଅଧିକାରୀମାନଙ୍କ କଥା ମାନିଥାଉ, ଆମର ବନ୍ଧୁମାନଙ୍କ କଥା ମାନିଥାଉ, ସ୍ତ୍ରୀର କଥା ମାନିଥାଉ, ସ୍ତ୍ରୀମାନେ ସ୍ୱାମୀର କଥା ମାନିଥାନ୍ତି। ଆମେ ଅନ୍ୟ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟର କଥା ଆମେ ମାନିଥାଉ, କିନ୍ତୁ ପ୍ରଭୁଙ୍କ କଥା ଆମେ ମାନିନଥାଉ, ବାଇବଲର କଥା ମାନିନଥାଉ। ପ୍ରଭୁ ଆମକୁ ଯାହା କହିବା ପାଇଁ ଚାହାନ୍ତି, ତା ଅବାଧ୍ୟ ହେବା ଦ୍ୱାରା ଆମ ଜୀବନରେ ଆଶୀର୍ବାଦ ଆସିବା ପରିବର୍ତ୍ତେ ଅଭିଶାପ, ସମସ୍ୟା ଆମ ପଛ ଛାଡ଼ୁନାହିଁ। ଆଜି ଆପଣଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟକର୍ମ ହୋଇପାରିବ। ଶାସ୍ତ୍ରରୁ ଆଉ ଗୋଟେ ବିଷୟ ଆପଣମାନେ କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଯଦି ଆପଣମାନେ ଚାହାନ୍ତି, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବେ, ଯେପରି ଆଜିଠାରୁ ଆପଣମାନେ ପ୍ରଭୁଙ୍କର ଆଜ୍ଞାବହ ହେବେ ଏବଂ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିପାରିବେ। ମହାମଙ୍ଗଳମୟ ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମେ ଅନେକ କ୍ଷେତ୍ରରେ ଆପଣଙ୍କର ଅବାଧ୍ୟ ହୋଇଛୁ। ଆଜି ଆମର ସେହି ଭୁଲ ଗୁଡ଼ିକ ନିମନ୍ତେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମେ ମିଳିତ ଭାବରେ ଆପଣଙ୍କ ସମ୍ମୁଖରେ ମଥାନତ କରି ଆମର ଅବାଧ୍ୟତା ସକାଶେ କ୍ଷମା ଭିକ୍ଷା କରୁଛୁ, ଅନୁତପ୍ତ ହୋଇଛୁ, ପ୍ରଭୁ, ଆମମାନଙ୍କୁ କ୍ଷମା କରନ୍ତୁ। ପ୍ରଭୁ, ଏହା ପରବର୍ତ୍ତୀ ସମୟରେ ଯେପରି ଆମମାନେ ଆପଣଙ୍କର ଆଜ୍ଞାକାରୀ ହେବୁ, ଆପଣଙ୍କର ବାଧ୍ୟ ହେବୁ, ସେଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମର ସମସ୍ୟା ଗୁଡ଼ିକର ସମାଧାନ ହେଉ। ପ୍ରଭୁ, ରୋଗ ଗୁଡ଼ିକର ସୁସ୍ଥ ହେଉ। ପ୍ରଭୁ, ଆମ ଋଣମୁକ୍ତ ହେବା ନିମନ୍ତେ, ଆମ ପରିବାର ଗୁଡ଼ିକର ଶାନ୍ତି ଆସିବା ନିମନ୍ତେ, ପିଲାମାନଙ୍କର ଜୀବନରେ ଉନ୍ନତି ଦେଖିବା ନିମନ୍ତେ ପ୍ରଭୁ, ଆପଣ ସାହାଯ୍ୟ କରନ୍ତୁ। ଆଜି ଯେକୌଣସି ସମସ୍ୟା ନେଇ ପ୍ରଭୁ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ, ସେସବୁ ସମସ୍ୟାର ସମାଧାନ ହେଉ। କାରଣ ଆପଣ ଜଣେ ବ୍ୟକ୍ତି ଯେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ଆପଣ ସମସ୍ତ ରୋଗ ସୁସ୍ଥ କରିପାରନ୍ତି। ଆପଣ ସମସ୍ତ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରନ୍ତି। ହୁଏତ ସମସ୍ୟା ମୋ ନିମନ୍ତେ ବଡ଼, ହୁଏତ ରୋଗ ମୋ ନିମନ୍ତେ ବଡ଼, ହୁଏତ ଅଭାବ ମୋ ନିମନ୍ତେ ବଡ଼, ହୁଏତ ଋଣ ମୋ ନିମନ୍ତେ ବଡ଼ ପ୍ରଭୁ, କିନ୍ତୁ ଆପଣଙ୍କ ନିକଟରେ କୌଣସି ବଡ଼ ବିଷୟ ନାହିଁ। ଆପଣଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯୀଶୁଙ୍କ ନାମରେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ମୋର।